ଗୋଡ଼ ଖସିଯାଇ ମା ପୁଅଙ୍କ ପୋଖରୀରେ ମୃତ୍ୟୁ। ଗୋଡ଼ ଧୋଇବାକୁ ଯାଇ ମା ପୁଅ ଦୁଇ ଜଣଙ୍କର ପୋଖରୀରେ ମୃତ୍ୟୁ ଘଟିଛି। ପ୍ରକାଶ ଯେ, ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଭେଡ଼ାବନ୍ଧ ଗ୍ରାମର କୈଳାସ ମିଶ୍ରଙ୍କ ପୁତ୍ର ପ୍ରଶାନ୍ତ 2014 ମସିହାରେ ନିଆଳି ଥାନା ଅଧୀନସ୍ଥ କୃଷ୍ଣପ୍ରସାଦ ପଞ୍ଚାୟତ ପୁରୁଣା ସାତଙ୍ଗ ଗ୍ରାମର ଦୀନବନ୍ଧୁ ପଣ୍ଡାଙ୍କ ଝିଅ ରୀତାକୁ ବିବାହ କରିଥିଲେ। ତାଙ୍କର 8 ବର୍ଷର ଏକ ପୁତ୍ର ସନ୍ତାନ ଅଛି। ଗତ 7 ଦିନ ତଳେ ମା ପୁଅ ନିଜ ବାପ ଘରକୁ ବୁଲିବାକୁ ଆସିଥିଲେ। ଆଜି ସକାଳୁ ଗ୍ରାମ ନିକଟରେ ଥିବା ବିଶ୍ୱନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ବାଟରେ କୁକୁର ଝାଡ଼ା ମାଡ଼ି ପକାଇବାରୁ ଗୋଡ଼ ଧୋଇବାକୁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଗୋଡ଼ ଧୋଉଥିବା ବେଳେ ଅସାବଧାନତା ହେତୁ ମା ପୁଅ ଦୁଇ ଜଣଙ୍କ ଗଡ଼ିଆ ଭିତରକୁ ବୁଡ଼ି ଯାଇଥିଲେ। ଖବର ପାଇ ନିଆଳିରୁ ଦମକଳ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ନିଆଳି ଥାନା ଅଧିକାରୀ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ମାର ବୟସ 28 ବର୍ଷ ହୋଇଥିବା ବେଳେ ପୁଅ ପରମଜିତ ମିଶ୍ର 8 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇ ଗ୍ରାମର ଜନସାଧାରଣ ସମେତ ସରପଞ୍ଚ ରବୀନ୍ଦ୍ର ନାୟକ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।